ସାରା ଦେଶ ଏବେ କରୋନା ମହାମାରୀକୁ ନେଇ ଆତଙ୍କିତ। ଏହି ସମୟରେ ସହରୀ ଶିକ୍ଷିତଙ୍କୁ ପଛରେ ପକାଇଛନ୍ତି ଅପାଠୁଆ ଆଦିବାସୀ। ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ସାମାଜିକ ଦୂରତାର ଗୁରୁମନ୍ତ୍ରକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏ ଆଦିବାସୀମାନେ। ଅନ୍ୟପଟେ ବିଭିନ୍ନ ରାଜ୍ୟରେ ବାସ କରୁଥିବା ଶିକ୍ଷିତ ବ୍ୟକ୍ତିମାନେ ଖୋଲାଖୋଲି ଭାବେ ଲକଡାଉନ ନିୟମ ଉଲ୍ଲଂଘନ କରୁଥିବା ଚିତ୍ର ନଜରକୁ ଆସିଛି। ସେତେବେଳେ ଏହି ଆଦିବାସୀମାନଙ୍କ ସାମାଜିକ ଦୂରତା ଓ ସ୍ୱଚ୍ଛତାର ନିୟମକୁ ଦେଖି ଆପଣ ବୁଝିପାରୁଥିବେ ଏ ଆଦିବାସୀ ବସ୍ତିଟି ହେଉଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ସ୍ଥିତ ଗନ୍ଧର୍ବବିନ୍ଧା ଆଦିବାସୀ ବସ୍ତିର। ସାଧାରଣତଃ ଏମାନେ ଭୂମିହୀନ ଓ ଅଫାଠୁଆ ସହିତ ଦିନମଜୁରିଆ। ସ୍ୱଚ୍ଛତା, ସାମାଜିକ ଦୂରତା, ମାସ୍କ ପରିଧାନକୁ 100% ପାଳନ କରିଥିବା ମଧ୍ୟ ଦେଖିବାକୁ ମିଳିଛି।
କିପରି ସଚେତନ ଅଛନ୍ତି?
ଆମେ ସାବୁନରେ ଧୋଉଛୁ, ମାସ୍କ ପିନ୍ଧିକି ଯାଉଛୁ, ହାତ ସାବୁନରେ ଧୋଇକି ଖାଉଛୁ।
ମୁହଁରେ
ସଚେତନ ରହିଛୁ। ଗାଁ ଗହଳିରେ ସବୁବେଳେ ମାସ୍କ ପିନ୍ଧିକି ବୁଲୁଛୁ, ଖାଇଲା ପିଇଲା ବେଳେ ଦୂରେ ଦୂରେ ବସିକି ରହୁଛୁ। ଆଉ ଆମ ଗାଁ ବି ଲକ୍ କରା ହେଇଛି, ବାହାର ଲୋକ ପଦାକୁ ଆସୁନାହାନ୍ତି। ଖାଇଲା ପିଇଲା ବେଳେ ହାତ ଧୁଆ ହେଉଛି ସାବୁନରେ, ବାରମ୍ବାର ଧୁଆ ହେଇକି ଆମେ ଖିଆପିଆ କରୁଛୁ।
ଆଦିବାସୀ ସାହିରେ ଆପଣ ଅଛନ୍ତି, ଏଠି କେମିତି ଲୋକ ସଚେତନ ଅଛନ୍ତି ବୋଲି ଆପଣ ଦେଖିଛନ୍ତି?
ବାହାର ଅପେକ୍ଷା ଏଠି ଆଦିବାସୀମାନେ ବହୁତ ସଚେତନତା ଅଛନ୍ତି। ସେମାନେ ବହୁତ ଦୂରତା ମାନେ ରହିକି ସବୁ କାମ କରୁଛନ୍ତି, ଆଉ ସବୁବେଳେ ହାତରେ ସାବୁନ ଲଗେଇ ଦଉଛନ୍ତି, 1 ମିଟର ଦୂରତାରେ ଛିଡ଼ା ହେଇକି ସବୁ କାମ କରୁଛନ୍ତି, ହ୍ୟାଣ୍ଡ ୱାଶ ଲଗେଇକି ସବୁ ମାନେ ହାତ ପରିଷ୍କାର କରୁଛନ୍ତି, ଆଉ ମୁହଁରେ ମଧ୍ୟ ମାସ୍କ ମାରୁଛନ୍ତି।
ରାମଚନ୍ଦ୍ରପୁର ଜିପିଏଲ୍ଏଫ୍ରେ ଆଦିବାସୀମାନଙ୍କୁ ଦିଆହେଉଛି, ଦୁଇ ବେଳା ଖାଇବା ଦିଆହେଉଛି, ଶୁଖିଲା ଖାଦ୍ୟ ହେଉଛି ଚୁଡ଼ା ଗୁଡ଼ ଦିଆହେଉଛି, ସଚେତନ ପାଇଁ ମାସ୍କ ଦିଆହେଉଛି।
ସଚେତନତା
ଆଉ
ଏ ଦୃଶ୍ୟ ବୟାନ କରୁଛି ଏମାନେ ସହରୀ ଶିକ୍ଷିତମାନଙ୍କୁ ଯେପରି ସଚେତନତାର ବାର୍ତ୍ତା ଦେଉଛନ୍ତି। ମୂଲ ଲାଗିଲେ ପେଟ ପୋଷୁଥିବା ଏ ଆଦିବାସୀମାନେ ଆଜି ପଦାକୁ ବାହାରୁନାହାନ୍ତି। ଏମିତିକି ଏମାନଙ୍କ ପକ୍ଷେ ଶିକ୍ଷାର ଅଭାବ ଥାଇ ମଧ୍ୟ ଗାଁକୁ ଲକଡାଉନ କରିବାକୁ ମଧ୍ୟ ପଛାଇ ନାହାନ୍ତି। ତା ସହିତ ସରପଞ୍ଚ ମଧ୍ୟ ଏମାନଙ୍କ ପାଇଁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଉତ୍ତମ କର୍ତ୍ତବ୍ୟ କରିଥିବା ଦେଖିବାକୁ ମିଳିଛି। ଏମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ଦୁଇ ଓଳା ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ସ୍ଥାନୀୟ ସରପଞ୍ଚ ଓ ସରପଞ୍ଚଙ୍କ କାମରେ ସହଯୋଗ କରିଛନ୍ତି ଏସ୍ଏଚ୍ଜି ଗ୍ରୁପ୍।
ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି, ମୁଁ ବ୍ୟାପକ ଭାବେ ସମସ୍ତଙ୍କୁ ଆୱାରନେସ୍ ସୃଷ୍ଟି କରିଛି।
ଆପଣ ବସନ୍ତୁ।
ଇଭିନ୍ ଆଦିବାସୀ ସାହିରେ ମଧ୍ୟ ମୁଁ ନିଜେ ଫ୍ରି କିଚେନ୍ କ୍ୟାମ୍ପ କରିକି କ'ଣ ପରିବେଷଣ କରାଉଛି ଏବଂ ସେଠି ସଚେତନ କରାଇବା ଦାୟିତ୍ୱ ମୋର। ସଚେତନ କରିବା ପାଇଁ ତାଙ୍କୁ ଯେଉଁ ଆଇନ କାନୁନ, ଡିଷ୍ଟାନ୍ସ ମେଣ୍ଟେନିଂ କରିବା, ଆଇସୋଲେସନ୍ ହେବା ଏବଂ ହୋମ୍ କ୍ୱାରେଣ୍ଟାଇନ୍ ହେଇକି ରହିବା, ବାହାରୁ ଆସୁଥିବା ଲୋକଙ୍କୁ ଉପଯୁକ୍ତ ଶିକ୍ଷା ଦେଇକି ଦୂରତା ଅବଲମ୍ବନ କରିବା, ଦୂରତାକୁ ମାପକାଠି ହିସାବରେ ଆମେ ରିମେଡ଼ି ହିସାବରେ ଏବଂ ମେଡ଼ିସିନ ହିସାବରେ ଆମେ ଧରିଛୁ।
ଯେହେତୁ ଆମର ଏଠି ରନ୍ଧା ଖାଦ୍ୟ ଦିଆହେଉଛି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଯେଉଁ ଆମର ଯେତେ ଯଦି ସ୍ୱାସ୍ଥ୍ୟ ବିଭାଗ ଆସିକି ଏଠି ଯଦି ସମସ୍ତଙ୍କୁ ଚେକଅପ୍ କରାନ୍ତେ, ତାହେଲେ ଆଉ ଟିକେ ଆମେ ଉପକୃତ ହୁଅନ୍ତୁ ଆଉ ସଚେତନ ବି।
କରୋନାକୁ ନେଇ ସାରା ଦେଶ ଓ ରାଜ୍ୟରେ ଆତଙ୍କ ଖେଳିଯାଇଛି। ପ୍ରଧାନମନ୍ତ୍ରୀ ମୋଦି ବି ଆଜି ଏହି କରୋନାର ନିରାକରଣ ପାଇଁ ଲକଡାଉନକୁ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆଜି ଆମେ ଏମିତି ଏକ ଅଞ୍ଚଳରେ ପହଞ୍ଚିଛୁ, ଯିଏକି ସହରୀ ସଭ୍ୟତା ବା ଶିକ୍ଷିତ ସମାଜକୁ ପଛରେ ପକାଇ ସଚେତନତାର ବହୁ ଆଗରେ ଅଛନ୍ତି। ଯଦି ଏଠି ସ୍ୱାସ୍ଥ୍ୟ ବିଭାଗ ଠିକ୍ ସମୟରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଇପାରନ୍ତା, ତାହେଲେ ଏଇ ଆଦିବାସୀ ସାହି ନିଶ୍ଚିତ ଭଦ୍ରକ ଜିଲ୍ଲାରେ ଏକ ଆଦର୍ଶ ଆଦିବାସୀ ସାହି ରୂପେ ପରିଗଣିତ ହୋଇପାରନ୍ତା। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ,